ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସିଲେଇ ଜାଣିବା। ଏଇଠି ଦେଖନ୍ତୁ, ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଏହି ବ୍ଲାଉଜ୍ ଦେଖନ୍ତୁ, କେତେ ଫିନିସିଂ ଆସିଛି ଆଉ ୟାର ବ୍ୟାକ୍ ସାଇଡ଼୍ରେ ବି ଡିଜାଇନ୍ ହେଇଛି। ଏହି ବ୍ଲାଉଜ୍ର ଅଣ୍ଟା ପାଖ ସାଇଡ଼୍ରେ ଆମର ହୁକ ଲାଗିଛି। ଯଦି ଆପଣମାନେ ଫିଟିଂ ସହିତ ଫିନିସିଂ ବ୍ଲାଉଜ୍ରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଡିଜାଇନକୁ ବାହାର କରିବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଆମେ ଏମିତି ପୁରା ଜଏଣ୍ଟ କରିସାରିଲା ପରେ ୟାକୁ ଆମେ ସାଇଜ୍ କରିକି ଏମିତି ରଖିବା। ଏଇଠି ଆମର ଗୋଟିଏ ପଟ ସାଇଡ଼୍ରେ ଡିଜାଇନ୍ ପାଇଁ ଆମେ ମାର୍କିଂ କରିଥିଲେ, ତ ଆର ପଟ ସାଇଡ଼୍ରେ ଆମେ ମାର୍କିଂ କରିବା ପାଇଁ ଏମିତି ଏଇ ଯେଉଁ ଆମର ମାର୍କିଂ ହେଇଛି, ତାକୁ ଆମେ ଟିକେ ଗାର୍ଡ଼ କରିନେବା। ଆର ପଟ ସାଇଡ଼୍ରେ ଏମିତି ଆମେ ଆଉଥରେ ଡ୍ର କରିବା। ଏଇଠି ଆପଣମାନେ ପେପର ପେଷ୍ଟିଂ ଦ୍ୱାରା ବି ବେକର ଡିଜାଇନକୁ ବାହାର କରିପାରିବେ। ତ ମୁଁ ଏଠି ପେପର ପେଷ୍ଟିଂ ଲଗାଉନି, କାହିଁକି ନା ଏ ବ୍ଲାଉଜ୍ କପଡ଼ା ଟିକେ ମୋଟା ଅଛି, ତ ସେଥିପାଇଁ ମୁଁ ଡାଇରେକ୍ଟ କପଡ଼ା ଉପରେ ହିଁ ଏମିତି କରିନେବି। ଏବେ ଦେଖନ୍ତୁ, ଆମେ ଯେଉଁ ଡିଜାଇନ୍ ପାଇଁ ଡ୍ର କଲେ, ସେଇ ଲାଇନ୍ ଠାରୁ 2 ପଏଣ୍ଟ ଛାଡ଼ିକିରି ଏମିତି ଗୋଟେ ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ଏଇ ଯେଉଁ ଆମର ଡିଜାଇନ୍ ପାଇଁ ଯେଉଁ ଡ୍ର କରିଥିଲେ, ସେଇ ଲାଇନ୍ ସିଧାରେ ହିଁ ଆମେ କଟିଂ କରିନେବା। ଆମେ ଫ୍ରଣ୍ଟ ପାର୍ଟ ୟା ସହିତ ଜଏଣ୍ଟ କରିସାରିଲା ପରେ ଏଇଥିରେ ଆମେ ପାଇପିଂ ଲଗାଇବା। ଏବେ ଆମେ ଅଣ୍ଟାର ଟକ୍ସ ପକାଇବା। ଟକ୍ସର ଲମ୍ବାଟା 5 ଇଞ୍ଚ ପର୍ଯ୍ୟନ୍ତ ପକାଇବା। ଟକ୍ସ ପକାଇ ସାରିଲା ପରେ ଆପଣମାନେ ଯଦି ଚାହିଁବେ, ଏଇ ଟାଇମ୍ରେ ଅଣ୍ଟାରେ ପଟି ପକାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ବି ଯୋଡ଼ି ସାରିଲା ପରେ ପଟି ପକାଇବେ। ତ ମୁଁ ଏଠି ଏବେ ଅଣ୍ଟାରେ ପଟି ପକାଇ ନେଉଛି। ଏମିତି ଅଣ୍ଟା ପଟି ଲଗାଇ ସାରିଲା ପରେ ଏଇଥିରେ ଆପଣମାନେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ଏବେ ଆମେ ଫ୍ରଣ୍ଟ ପାର୍ଟର ସିଲେଇ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଏଇଠି ଆମେ ପ୍ରିନ୍ସେସ୍ କଟ୍ର ଗୋଟିଏ ପାର୍ଟକୁ ଏମିତି ଜଏଣ୍ଟ କରିବା। ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଏମିତି ଆମେ ସିଲେଇ ପକାଇବା। ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପପ୍ ବାହାରିଲା। ଆଉ ଏଇ ଯେଉଁ ପାର୍ଟ ଆମର ଟିକେ ବଡ଼ ହେଇଗଲା, ତ ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ତ ଏପଟ ପାର୍ଟ ଆମେ ଯେତେବେଳେ ସିଲେଇ କରିବା, ତ ଏକଟ ସାଇଡ଼୍ରେ ଯେତିକି ଆମର ବଳକା ବାହାରିଛି, ଆମେ ସେତିକି ଛାଡ଼ିକିରି ହିଁ ଆମେ ଏଠି ସିଲେଇ ପକାଇବା। ଆଉ ଏଇଥିରେ ଆମେ ସବୁବେଳେ ଡବଲ ସିଲେଇ ହିଁ ପକାଇବା। ଏବେ ଆମେ ପ୍ରିନ୍ସେସ୍ କଟ୍ର ଦୁଇଟା ଯାକ ପାର୍ଟକୁ ଜଏଣ୍ଟ କରିନେଲେ। ତଳପଟ ସାଇଡ଼୍ରେ ଯେଉଁ ଆମର ଏକ୍ସଟ୍ରା କପଡ଼ା ବାହାରିକି ଥିଲା, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ସୋଲ୍ଡର ଯୋଡ଼ିବା। ତ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବା ଆଉ ଏଇ କାନ୍ଧର ପଟିକୁ ବେକ ଆଡ଼ୁ ସାଇଜ୍ କରିକି ରଖିକି ଏମିତି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ସିଲେଇ ପକାଇବା। ତାପରେ ଆମେ ବେକରେ ପାଇପିଂ ଲଗାଇବା। ଆମେ ସେମ୍ କଲର୍ର ପାଇପିଂ ଲଗାଇବା। ତ ଦେଖନ୍ତୁ, ଏଠି ଆମେ 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା ଆଉ ଏଇ ପଟିର ଗୋଟିଏ ପଟ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ବ୍ଲାଉଜର ଗୋଟିଏ ପଟ ସାଇଡ଼୍, କାନ୍ଧ ସାଇଡ଼ରୁ ଆମେ ପାଇପିଂ ଲଗାଇବା। ତ ଏଇଠି ଦେଖନ୍ତୁ, କାନ୍ଧର ଗୋଟିଏ ପଟ ସାଇଡ଼କୁ ମୁଁ ଏମିତି ଅଳ୍ପ ଟିକେ ଖୋଲି ଦେଇଛି ଆଉ ସେଇଠୁ ହିଁ ଆମେ ପାଇପିଂ ଲଗାଇବା। ଏଇ ଯେଉଁ ପଟିକୁ ଏମିତି ବେକର ଏଇ କଡ଼ ସାଇଡ଼ରେ ରଖିବା ଆଉ 2 ପଏଣ୍ଟ ହିସାବରେ ଆମେ ଏଠି ଏମିତି ସିଲେଇ ପକାଇବା। ବେକର ଚାରିକର ଏମିତି ପଟି ଲଗାଇ ସାରିଲା ପରେ ଏଇଥିରେ ଆମେ ଛୋଟ ଛୋଟ କଟ୍ ଲଗାଇବା। ତାପରେ ପାଇପିଂ ବାଲା ଡୋରିକୁ ନେଇକି ଏମିତି ଆମେ ପାଇପିଂ ବନେଇବା। ଏମିତି ପାଇପିଂ ବନେଇ ସାରିଲା ପରେ ଏ କାନ୍ଧକୁ ଆଉ ଥରେ ସିଲେଇ ପକାଇ ନେବା। ଆଉ ଏ ପାଇପିଂ ବାଲା ଯେଉଁ ପଟି ଅଛି, ଏଇ ପଟିରେ ଆମେ ହେମିଂ କରିବା। ହେମିଂ କରିସାରିଲା ପରେ ଏଇ ଜାଗାରେ ଆମେ ଗୋଟେ ବଟମ୍ ଲଗାଇବା। ତାପରେ ଆମେ ଏଠି ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା ଆଉ ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଆମର ସାନ ବଡ଼ ଥିବ, ତାହେଲେ ସାଇଜ୍ କରିନେବା। ଏମିତି ସାଇଜ୍ କରିସାରିଲା ପରେ ସାମ୍ନା ପଟ ଅଣ୍ଟାରେ ଆମେ ପଟି ଲଗାଇବା। ଅଣ୍ଟା ପଟି ଲଗାଇ ସାରିଲା ପରେ ଏଠି ଆମେ ହାତ ଲଗାଇବା। ହାତର ମିଡ଼ିଲ୍ ପଏଣ୍ଟ ମାର୍କ କରିବେ ଆଉ କାନ୍ଧର ସିଲେଇ ଉପରେ ହାତର ମିଡ଼ିଲ୍ ଭାଗକୁ ରଖିକି ସେଇଠୁ ସିଲେଇ ଷ୍ଟାର୍ଟ କରିବେ। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। ହାତ ଲଗାଇ ସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼ରୁ, କଡ଼ ସାଇଡ଼ରୁ ହାତଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ଏମିତି ଗୋଟେ ସିଲେଇ ପକାଇବେ। ତାପରେ ବ୍ଲାଉଜକୁ ଓଲଟା କରିକି ରଖିବା ଆଉ ଏଠି ଫିଟିଂ ଲଗାଇବା। ବ୍ଲାଉଜର ମଝି ଭାଗରେ ଗୋଟେ ଲାଇନ୍ ଟାଣିବେ ଆଉ ସେଇଠୁ ହିଁ ବ୍ଲାଉଜର ମାପ ଆଉଥରେ ନେବା। ତ ଛାତିର ମାପ ଆଉ ଅଣ୍ଟାର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟେ ଭାଗ ଏମିତି ମାର୍କ କରିବେ। ହାତର ମୋହରି ଯେତିକି ଥିବ, ତା'ର ଦୁଇ ଭାଗର ଗୋଟେ ଭାଗ ମାର୍କ କରିବେ। ଏଇଠି ଆମେ ଯେଉଁ ତିନିଟା ପଏଣ୍ଟ ଦେଲେ, ସେଇ ତିନିଟା ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏଇଠି ଦେଖନ୍ତୁ, ଗୋଟିଏ ପଟ ସାଇଡ଼କୁ ଆମେ ପୁରା ଫିଟିଂ ଲଗାଇ ନେବେ ଆଉ ଗୋଟିଏ ପଟ ସାଇଡ଼ରେ ଆମେ ହୁକ ଲଗାଇବା। ଯେଉଁ ପଟ ସାଇଡ଼ରେ ହୁକ ଲାଗିବ, ସେଇ ପଟ ସାଇଡ଼କୁ କେମିତି ସିଲେଇ କରିବେ ଦେଖନ୍ତୁ। ହାତଠୁ ନେଇକିରି କାଖ ପର୍ଯ୍ୟନ୍ତ ଏମିତି ସିଲେଇ ପକାଇବେ ଆଉ କାଖର ଯେଉଁ ସିଲେଇ ଅଛି, ସେଇଠୁ ତଳକୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ପର୍ଯ୍ୟନ୍ତ, ଏହି ପର୍ଯ୍ୟନ୍ତ ହିଁ ସିଲେଇ ପକାଇବେ। ତାପରେ ଦେଖନ୍ତୁ, ଏଇ ଯେଉଁ ପଟି ଅଛି, ମାର୍ଜିନ୍ ପଟିକୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବା। ଗୋଟିଏ ପଟ ସାଇଡ଼କୁ ଏମିତି ଫୋଲ୍ଡ କଲେ ଆଉ ଗୋଟିଏ ପଟ ସାଇଡ଼୍ ଦେଖନ୍ତୁ, ପୁରା ଯେତିକି ମାର୍ଜିନ୍ ଅଛି ଆମେ ସେଇ ହିସାବରେ ଏମିତି ଫୋଲ୍ଡ କରିନେବା। ଏଇ ଜାଗାରେ ଆମେ ହୁକ ଲଗାଇବା। ତ ଏଇଠି ଦେଖନ୍ତୁ, ବ୍ଲାଉଜ ଆମର ପୁରା ବନିକି ରେଡ଼ି ହେଇଗଲା।
ଏହି ଡିଜାଇନର ବ୍ଲାଉଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.